ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏ ବର୍ଷର ଯେଉଁ ପଞ୍ଚୁଦୋଳ ମେଳନ ନେଇ କ'ଣ ଥିଲା, ଆଉ ଆଗାମୀ ଯେଉଁ ପଞ୍ଚୁଦୋଳ ମେଳନ ଆସୁଛି ତା ପାଇଁ କ'ଣ ଲକ୍ଷ୍ୟ ରଖାଯାଇଛି?
ଇଏ ଆମର ଯେଉଁ ସୋମନାଥଙ୍କର ପଞ୍ଚୁଦୋଳ ମେଳନ ଉତ୍ସବ, ଏ ତ ଆବାହନ କାଳରୁ ଚାଲିଛି। ଏଇଟା 1637, ଆପଣ ଜାଣିଛନ୍ତି, 1637 ମସିହାରେ ଯାତ୍ରାର ଶୁଭାରମ୍ଭ ହେଇଛି। ଆଉ ଏଇ ଯାତ୍ରା ବହୁତ ଶୃଙ୍ଖଳିତ ଭାବରେ ସେଇ ସମୟରୁ ଚାଲି ଆସିଛି। ତା'ର ପର୍ଯ୍ୟାୟକ୍ରମେ କ୍ରମାନ୍ୱୟରେ ଏ ଯାତ୍ରାର ପ୍ରତିବର୍ଷ ଉନ୍ନତିକରଣ ହେଇ ଚାଲିଛି, ଯେଉଁଟାକି ଆପଣ ଜନସଂଖ୍ୟା ବୃଦ୍ଧି ପାଉଛି, ଦୋକାନ ବଜାର ବୃଦ୍ଧି ପାଉଛି, ଆପଣଙ୍କର ସେବା କାର୍ଯ୍ୟ ମଧ୍ୟ ଯେଉଁମାନେ ଆସୁଛନ୍ତି ବିଭିନ୍ନ ଅଞ୍ଚଳରୁ, ସେବା ସଂଘ ସବୁ ଆସୁଛନ୍ତି, ଯୁବ ସେବା ସଂଘ ହେଉ କି ଆନୁଷ୍ଠାନିକ ଭାବରେ ଯେଉଁମାନେ ଅଛନ୍ତି ସେମାନେ ଆସୁଛନ୍ତି, ଏ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଏକୁ ଆମେ ଯାତ୍ରାକୁ ଆଉ ଟିକେ ସରସ ସୁନ୍ଦର କରିବା ପାଇଁ ଏବଂ ଜନସାଧାରଣଙ୍କ କଲ୍ୟାଣ ପାଇଁ, ଯେଉଁଟା ସେମାନେ ଆସିବେ, ଠାକୁରଙ୍କୁ ଦର୍ଶନ କରିବେ, ଭଲ ଭାବରେ ବସି ଉଠି ଯାଇପାରିବେ, ବଜାର ବୁଲି ଯାଇପାରିବେ। ବିରାଟ ବଜାର ହେଉଛି ଏଠି, ତାକୁ ଦର୍ଶନ କରି ତାକୁ କିଣା ବିକା କରିକି ଯାଇପାରିବେ ପରିବାର ପରିବାର ଧରିକି। ସେମାନଙ୍କର ଯେଉଁ ସୁରକ୍ଷା, ଶାନ୍ତି ଶୃଙ୍ଖଳା ରକ୍ଷା, ଏକୁ ଆଖି ଆଗରେ ରଖି ଆମେ ଗାଁର ସମସ୍ତ ଯୁବକ ତତ୍ସହିତ ଏ ଅଞ୍ଚଳର ଯୁବକମାନଙ୍କୁ ସାମିଲ କରିଛୁ ଏବଂ ପୋଲିସ ଭାଇମାନେ ଯେଉଁମାନେ ଆସିବେ ତା'ର ବୃଦ୍ଧି ପରି ମାନେ ଯେଉଁ ପରିମାଣ ଦେଉଛନ୍ତି ସେ ସଂଖ୍ୟା ବହୁତ କମ୍। ଏ ଯାତ୍ରା ପାଇଁ ଏତି କମ୍, ସେମାନେ ବି ମାନୁଛନ୍ତି ଯେ ବହୁତ କମ୍ ଯାତ୍ରା ଯାଉଛନ୍ତି, ତାକୁ ଅଧିକା କରିବାକୁ ଚେଷ୍ଟା।
ଯେଉଁ ଆତସବାଜି ପୂର୍ବରୁ ହେଉଥିଲା, ଆପଣ କହୁଛନ୍ତି ନୂତନ ଭାବେ କରାଯିବ, ନୂଆ ପ୍ରକାର ବାଣକୁ ଆଡ଼୍ କରାଯିବ, କ'ଣ କ'ଣ ସେ ବାଣ ସବୁ ରହୁଛି?
ବାଣ ବିଷୟରେ ଆପଣଙ୍କର ମୁଁ ସେ ଭିତରେ ଜ୍ଞାନ ନାହିଁ। ମୁଁ ଜାଣିଛି ଆମର ଯେତିକି ବରାଦ ଯେତିକି ହେଉଛି ତାଠୁ ଅଧିକା ସଂଖ୍ୟାରେ ଆମର ଯେଉଁ ମାନସିକଧାରୀ ମାନେ ମାରୁଛନ୍ତି, ସେମାନେ ବିଭିନ୍ନ ଆଇଟମ୍ ବାଣ ମାରୁଛନ୍ତି। ଆମର ଯେତିକି ବାଣ ମରୁଥିଲା ପୁରୁଣା ସମୟର, ସେସବୁ ବାଣ ଅଲଗା ପ୍ରକାର ବାଣ ଥିଲା, ସାଉଣ୍ଡ ବେଶୀ ଥିଲା ଏବଂ ତା'ର ସେ ବାଣ ଲାଇଟିଂଟା ବି ଭଲ ଥିଲା। ସେ ଉପରୁ ପଡ଼ିଲା ବେଳେ ଲୋକମାନେ ଜାଣିପାରନ୍ତିନି ଗୋଟେ ଆସୁଛି, ଗୋଟେ ବାଉଁଶ ଉପରୁ ଆସୁଛି ଖସୁଛି ବୋଲି, ସେଇଟା ଜାଣିପାରନ୍ତିନି, ଯେଉଁଟାକି ସେମାନେ କ୍ଷତି ଘଟି ପାରୁଥିଲା ମଝିରେ ମଝିରେ। ତାକୁ ଆଖି ଆଗରେ ରଖି ବନ୍ଦ କରାହେଲା ସେଟା ସବୁ। ଆମର ଯେଉଁ ବାଣ ମରିବ ସେ ଉପରକୁ ଯିବ, ଉପରେ ମରିବ, କିନ୍ତୁ ଲାଇଟିଂଟା ହେବ ଆଉ ଖୁବ୍ କମ୍ ସମୟରେ ସେ ଲୀନ ହୋଇଯିବ।
ଜିଲ୍ଲା ପ୍ରଶାସନ ସହିତ ଆପଣଙ୍କର ଗୋଟେ ମିଟିଂ ଥିଲା, ସେ ମିଟିଂରେ କ'ଣ ସବୁ ଆଲୋଚନା କରାଯାଇଥିଲା, ପ୍ରଶାସନ ପକ୍ଷରୁ କ'ଣ ସହଯୋଗ କରାଯାଉଛି?
ପ୍ରଶାସନ ନିକଟରେ ଆମେ ମେଳନ ପାଇଁ ଜନସାଧାରଣ ପାଇଁ ଆମେ ଦାବି ରଖିଥିଲୁ। ଜନସାଧାରଣ ଯାତାୟାତ କରୁଛନ୍ତି, ଏତେ ସଂଖ୍ୟାରେ ରହୁଛନ୍ତି, ସେ ଯେମିତି ରାସ୍ତାରେ କିଛି ହଟହଟା ନ ହୁଅନ୍ତୁ। ରାସ୍ତା ପାଇଁ ହଟହଟା ହେଉଛନ୍ତି, ଯେଉଁ ଚଉଡ଼ା କମ୍ ଦୃଷ୍ଟିରୁ ସେଇଟା ଚଉଡ଼ା କରାଯାଉ। ମେଳନ ପଡ଼ା ଯେତେ ସଂଯୋଗ ରାସ୍ତା ଅଛି ସବୁ ଚଉଡ଼ା କରାଯାଉ, 3 ଗୁଣା ଚଉଡ଼ା କରାଯାଉ, କାହିଁକିନା ଆଗାମୀ ଭବିଷ୍ୟତକୁ ଅଛି ଏ ଯାତ୍ରା ଆହୁରି ବଢ଼ି ବଢ଼ି ଯିବ ବହୁତ। ଏବେ ତ 10 ଲକ୍ଷ ହେଲାଣି ଲୋକ ଆମର ଠାକୁରଙ୍କର 5 ଦିନ ପ୍ରୋଗ୍ରାମରେ, ତେଣୁ ଏବେ ଆସନ୍ତା ଇଏକୁ ଆହୁରି ବଢ଼ି ଯାଇପାରେ, କିଛି କହିହେବନି। କିନ୍ତୁ ତାକୁ ଦୃଷ୍ଟି ରଖି ରାସ୍ତା ଗୁଡ଼ିକୁ ସବୁ ପ୍ରଶସ୍ତିକରଣ କରାଯାଉ, ଏକ୍ସଟେନସନ୍ ବି ଦରକାର ପଡ଼ିଲେ କରାଯାଉ। ଏଇଟା ଗୋଟେ ଆମର ପ୍ରଥମ ଦାବି।
କେତେ ଲୋକ
ଆପଣ ଜାଣିଛନ୍ତି ଜମାଣ ଉତ୍ସବରେ ଯେଉଁଭଳି ଗହଳି ହେଉଛି, ଭିତରେ ପଶି ହେଉନି। ଜଟଣୀ ପିପିଲି ରାସ୍ତା, ଜଟଣୀ ଖୋର୍ଦ୍ଧା ରାସ୍ତା, ଏପଟେ ଜଟଣୀ ଭୁବନେଶ୍ୱର ରାସ୍ତା ଏବଂ ଯେଉଁଟା ସୁନ୍ଦରପଦା ଯାଇଛି ସେପଟେ ଆମର ବାଇପାସ୍ ପର୍ଯ୍ୟନ୍ତ ଜଏନ୍ କରିଛି, ରାସ୍ତା ସଂଯୋଗ କରିଛି, ସମସ୍ତ ରାସ୍ତା ଜାମ୍। ଏପଟେ ଡେଲାଙ୍ଗ ଅଞ୍ଚଳ ଯେତେ ରାସ୍ତା ସବୁ ମଧ୍ୟ ଜାମ୍ ରହେ। ଆକୁ ଆମେ କଳନା କରିପାରୁନି କେତେ ଲୋକ ହୁଅନ୍ତି। ତଥାପି ଆଶା କରାଯାଉଛି ପୋଲିସ ତରଫରୁ ସେମାନେ 3 ଲକ୍ଷ 4 ଲକ୍ଷ କହୁଛନ୍ତି, ଆମେ ଅଧିକା ଆଶା କରୁଛୁ, ଅଧିକା ଲୋକ ହେଉଛନ୍ତି, ଯେଉଁଟା 4-5 ଲକ୍ଷ ଲୋକଙ୍କର। ଏଇଟା ସାଧାରଣ ଗୋଟେ କହିବାକୁ ଚାହେଁ, ଯଦି ପୁରୀରେ ଗୋଟେ କ'ଣ କାର୍ଯ୍ୟକ୍ରମ ହୁଏ ବା ଆମର ଚନ୍ଦ୍ରଭାଗାର ବୋର୍ଡ଼ରେ 5 ଲକ୍ଷ ଲୋକଙ୍କର ସମାଗମ ବୋଲି କହୁଛନ୍ତି, ଏ ତ ଆହୁରି ଅଞ୍ଚଳ ଲୋକ ଏଠିକି ଆସୁଛନ୍ତି, ବହୁତ ଭିଡ଼, ଏ ଅଞ୍ଚଳ ସାରା ଲୋକ ଏଠିକି ରହୁଛନ୍ତି। ତେଣୁ 5 ଲକ୍ଷରେ ଏବଭ ରହୁଛନ୍ତି ଜମାଣ ଉତ୍ସବରେ। ଠାକୁର ମେଳନରେ ଆହୁରି ତାଠୁ ଅଧିକା ଲୋକ, 6 ଲକ୍ଷ, କାରଣ ସେମାନେ ଯାତାୟାତଟା ଯାଉଥିବ ଆଉଥିବ, ଯିବା ଆସିବା ଚାଲିଥିବ, ଏ ହେଉଛି କଥା। ତେଣୁ ଏଭଳି ଏକ ଯାତ୍ରାକୁ ବଞ୍ଚେଇ ରଖିବା ସରକାରଙ୍କର ବି ଦାୟିତ୍ୱ ରହିଛି। ଆକୁ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରିବା ଦରକାର ହେଉଛି। ପାଣି, ପାନୀୟ ଜଳ, ରାସ୍ତା, ବିଦ୍ୟୁତ ବ୍ୟବସ୍ଥା, ଏସବୁ ନିହାତି ନିହାତି ଆବଶ୍ୟକ ପଡ଼ୁଛି। ଆକୁ ଦୃଷ୍ଟି ରଖି ସେମାନେ ଇନକ୍ୱାରି କରନ୍ତୁ, ଦେଖନ୍ତୁ ଏବଂ ଯାତ୍ରାକୁ ଆସିକି ସେମାନେ ଅନୁଭବ କରନ୍ତୁ ଆଉ ଆମର ଦାବିଟା ଠିକ୍ ଅଛି ନା ନାହିଁ ସେ ଦେଖନ୍ତୁ। ଆମେ କହୁନୁ ଯେ ଏଇଟା କରାଯାଉ ବୋଲି, କରାଯିବା ଉଚିତ ବୋଲି ଆମେ ବାରମ୍ବାର ଜଣାଉଛୁ ଏବଂ ଜନସାଧାରଣ ବୁଝନ୍ତୁ କ'ଣ କ'ଣ କେତେ ଲୋକ ହୁଅନ୍ତି।